ଆସିବାକୁ ଯାଉଛି ସିଏମ୍ କିଷାନର 2000 ଟଙ୍କା। ଆଜ୍ଞା ହଁ, ଯଦି ଆପଣ ବି ଜଣେ ସିଏମ୍ କିଷାନର ହିତାଧିକାରୀ, ଆପଣଙ୍କ ପାଇଁ ଖୁସି ଖବର। କେଉଁ ତାରିଖରେ ଆସିବ, କାହାକୁ ଆସିବ, ଏନେଇ ଜାରି ହେଲା ଆଉ ଏକ ନୂଆ ସୂଚନା। ଭିଡ଼ିଓରେ ଜାଣିବା ସିଏମ୍ କିଷାନର 2000 ଟଙ୍କା ଆପଣଙ୍କୁ ମିଳିବାକୁ ଯାଉଛି। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଏକଥା ଜାଣିଥିବେ, ପୂର୍ବ ସରକାର ଥିବାବେଳେ କାଳିଆ ଯୋଜନା ଆରମ୍ଭ ହୋଇଥିଲା, ତାହାକୁ ନୂଆ ସରକାର ବଦଳାଇ ସିଏମ୍ କିଷାନ ଯୋଜନା ଆରମ୍ଭ କରିଛନ୍ତି। ତା ଛଡ଼ା ଏବେ ରିସେଣ୍ଟଲି ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ 2000 ଟଙ୍କା ମଧ୍ୟ ମିଳିସାରିଛି। ଏହି ମଧ୍ୟରେ ପୁଣି ଆସିବାକୁ ଯାଉଛି ସିଏମ୍ କିଷାନର ଆଉ 2000 ଟଙ୍କା। ହେଲେ ଜାଣି ରଖନ୍ତୁ, ଏହି ଟଙ୍କା କାହାକୁ ଆସିବ। ସବୁଠାରୁ ବଡ଼ କଥା, ଯଦି ଆପଣ ବି ଏଥିରେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି ବା ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଥିବେ, ଆପଣ ଚାହିଁଲେ ଯେକୌଣସି ଜନସେବା କେନ୍ଦ୍ର ହଉ କିମ୍ବା ମୋ ସେବା କେନ୍ଦ୍ରକୁ ଯାଇ ନୂତନ ଆବେଦନ କରିପାରିବେ, ଯାହାଦ୍ୱାରା ଆଗାମୀ ସିଏମ୍ କିଷାନର ଆଉ ଏକ କିସ୍ତିର 2000 ଟଙ୍କା ଆପଣ ବି ପାଇପାରିବେ। ସବୁଠାରୁ ବଡ଼ କଥା, ଏଥିରେ ଇ କେୱାଇସି କରିବା ରହିଛି କମ୍ପଲସରି। ପ୍ରଥମତଃ ଆପଣ ଇ କେୱାଇସି କରିବେ, ଦୁଇରେ ଆପଣଙ୍କର ଡିବିଟି ଏନାବଲ ବ୍ୟାଙ୍କ ଆକାଉଣ୍ଟ ରହିଥିବା ଜରୁରୀ। ତେବେ ଯାଇ ମଧ୍ୟ ଆପଣ ଏଥିରେ ଆବେଦନ କଲେ ଆପଣ ବି ଟଙ୍କା ପାଇପାରିବେ। ତା ଛଡ଼ା ଏଥିରେ ଆପଣ ଲିଷ୍ଟ ଚେକ୍ କରିଦିଅନ୍ତୁ, ଯେଉଁମାନଙ୍କର ନାମ ଅଛି ସେମାନଙ୍କୁ ଆସିବାକୁ ଯାଉଛି ଟଙ୍କା। ତେବେ ଲିଷ୍ଟ ଦେଖିବା ପାଇଁ ହେଲେ ୱେବସାଇଟ୍ର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିପାରିବେ। ଯାହାକି ଏହି ଲିଷ୍ଟରେ ଯେଉଁମାନଙ୍କର ନାମ ଅଛି ସେମାନେ ପାଇଯିବେ ଆଗାମୀ ଆସିବାକୁ ଥିବା 2000 ଟଙ୍କା। ଆଉ ସେଇମାନଙ୍କୁ ମଧ୍ୟ ଇ କେୱାଇସି କରିବା ରହିଛି ବାଧ୍ୟତାମୂଳକ। ତା ଛଡ଼ା ଏହା ବି ଜାଣି ରଖନ୍ତୁ, ଆପଣ ଯଦି ଆବେଦନ କରୁଛନ୍ତି ତା ପୂର୍ବରୁ ଆପଣଙ୍କୁ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟର କରାଇ ନେବା ଜରୁରୀ। ତେବେ ଯାଇ ମଧ୍ୟ ଆପଣ ସିଏମ୍ କିଷାନରେ ଆପ୍ଲାଏ କଲେ ତାହା ମଧ୍ୟ ଆପଣଙ୍କର ଆପ୍ରୁଭ ହେଇପାରିବ ଆଉ ଆପଣମାନେ ସିଏମ୍ କିଷାନ ଯୋଜନା ଅଧୀନରେ 2000 ଟଙ୍କା ମଧ୍ୟ ପାଇପାରିବେ। ତେବେ ମିଳୁଥିବା ସୂଚନା ମୁତାବକ ଆସନ୍ତା ମାସରେ ମଧ୍ୟ ଆସିବାକୁ ଯାଉଛି ସିଏମ୍ କିଷାନର 2000 ଟଙ୍କା।